ବଢ଼ିଗଲା କି ଗ୍ୟାସ୍ ଦର? ହଁ ଆଜ୍ଞା, ନିର୍ବାଚନୀ ଋତୁ ପାଇଁ ଶସ୍ତା ହୋଇଥିବା ଗ୍ୟାସ୍ ସିଲିଣ୍ଡର ଦାମ ଚଳିତ ମାସରେ ପୁଣି ଥରେ ଉପରମୁହାଁ ହୋଇଛି। ହେଲେ ଏଠି ଆମେ ଯେଉଁ ଗ୍ୟାସ୍ ଦର କଥା କହୁଛୁ, ତାହା କମର୍ସିଆଲ ଗ୍ୟାସ୍ ଦର, ଘରୋଇ ଗ୍ୟାସ୍ ନୁହଁ। ଅଗଷ୍ଟ 1ରୁ ଲାଗିଛି ମହଙ୍ଗା ଝଟକା କମର୍ସିଆଲ ଗ୍ୟାସ୍ ଉପରେ। ଘରୋଇ ଗ୍ୟାସ୍ର ରେଟ୍ ଅପରିବର୍ତ୍ତିତ ରହିଛି। ଅଗଷ୍ଟ 1ରୁ ନିର୍ବାଚନୀ ଋତୁ ପାଇଁ ଶସ୍ତା ହୋଇଥିବା ଗ୍ୟାସ୍ ସିଲିଣ୍ଡର ଦାମ ଚଳିତ ମାସରେ ପୁଣି ଥରେ ଉପରମୁହାଁ ହୋଇଛି। ଘରୋଇ ଗ୍ୟାସ୍ରେ ଦର ଅପରିବର୍ତ୍ତିତ ରହିଥିବା ବେଳେ କମର୍ସିଆଲ ଗ୍ୟାସ୍ର ନୂଆ ଦର ଆଜିଠୁ ଲାଗୁ ହୋଇଛି। ଅଏଲ୍ କମ୍ପାନୀମାନଙ୍କ ପକ୍ଷରୁ 19 କେଜିଆ ଗ୍ୟାସ୍ ସିଲିଣ୍ଡର ଦାମରେ 8 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। କିନ୍ତୁ 14 କେଜିଆ ଘରୋଇ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଶେଷ ଥର ଘରୋଇ ସିଲିଣ୍ଡରର ମୂଲ୍ୟ ଫେବୃଆରୀ ମାସରେ ହିଁ ବୃଦ୍ଧି କରାଯାଇଥିଲା, କିନ୍ତୁ ତାହା ଏବେ ଅପରିବର୍ତ୍ତିତ ରହିଛି। ଆଇଓସିଏଲ୍ ୱେବସାଇଟ୍ ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 19 କେଜିଆ ଗ୍ୟାସ୍ ସିଲିଣ୍ଡର ଦାମ ପୂର୍ବରୁ 1664 ଟଙ୍କା ଥିବାବେଳେ ଏବେ ତାହା 1652 ଟଙ୍କା 50 ପଇସାରେ ପହଞ୍ଚିଛି। ସେଭଳି ଭାବରେ କୋଲକାତାରେ ମଧ୍ୟ, ମୁମ୍ବାଇରେ ଏବଂ ଅନ୍ୟ ଜାଗାରେ କମର୍ସିଆଲ ରେଟ୍ ଦର ବଢ଼ିଛି। ତେବେ ସବୁଠୁ ଖୁସି ଖବର, ଭାରତ ସରକାର ଘରୋଇ ଗ୍ୟାସ୍ର ମୂଲ୍ୟକୁ ଅପରିବର୍ତ୍ତିତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।